ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଚଟପଟା, ହେଲ୍ଦି ଆଉ ବହୁତ ହି ଜଲ୍ଦି ହେଲା ଭଳିଆ କର୍ନ ଚାଟ୍, ଆଉ ଯେଉଁଟାକି ଖାଇବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏବେ ଆପଣ ଦେଖୁଥିବେ ପ୍ରତି ମାର୍କେଟରେ ଏସବୁ ମିଳିଯାଉଛି। ଆଜି ଆମେ ଘରେ ବନେଇବା ଆଉ ବହୁତ ହି ଜଲ୍ଦି ଆଉ ହେଲ୍ଦି ତରିକାରେ ବନେଇବା। ଏଠି ଦେଖନ୍ତୁ, ମୁଁ ଆଜି ନେଇଯାଇଛି ମକା, ଆଉ ଯେଉଁ ମକାକୁ ମୁଁ ଏଠି କଞ୍ଚା ନେଇକି ବନେଇଥିଲି। ଆଉ କେମିତି କ'ଣ କରିଛି ଚାଲନ୍ତୁ ଆପଣଙ୍କୁ ପୁରା ଭିଡ଼ିଓ ଟିକେ ଦେଖେଇବି, ଆଉ ଭିଡ଼ିଓକୁ ପୁରା ଦେଖିବେ। ଆଉ ଏଠି ଦେଖନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଞ୍ଚା ମକା ନେଇଛି, ଚୋପା ତାର ଛଡ଼େଇ ଦେଇଛି। ଆପଣ ଚାହିଁଲେ ଏମିତି ସିଝା ମକା ବି ମାର୍କେଟରୁ ଆଣି ବନେଇ ପାରିବେ, କିନ୍ତୁ ଏଠି ଆମେ ଘରେ କରିବା, ତ ସେଥିଲାଗି ମୁଁ ଏଠି କଞ୍ଚା ମକା ନେଇ ଆସିଛି। କଞ୍ଚା ମକାକୁ ଏମିତି ଦେଖନ୍ତୁ, ଗୋଟେ ମାନେ ମକାକୁ କାଟିବା ପାଇଁ, ମାନେ ତା ଦେହରୁ ମଞ୍ଜି ଗୁଡ଼ାକ ଅଲଗା କରିବା ପାଇଁ ଏଇଟା ଗୋଟେ ନେଇଯାଇଛି ମୁଁ କଟର। ଆପଣ ଏଇଟାକୁ କର୍ନ କଟର ହିସାବରେ ଆପଣ ଅନଲାଇନ୍ରେ ବି ପାଇଯିବେ। ଏବେ ସବୁ ମାନେ ଯେକୌଣସି ପଡ଼ୁଛି, ଯାତ୍ରା ପଡ଼େ ବା ମେଳା ପଡ଼େ, ସେଠି ବି ଆପଣ ଏଗୁଡ଼ା ସବୁ ପାଇଯିବେ, ମିଳିଯାଉଛି। ଯଦି ଇଏ ନାହିଁ ତାହେଲେ ଆପଣ ଛୁରୀ ସାହାଯ୍ୟରେ ବି ଆକୁ ମାନେ ମଝିରୁ ଭାଙ୍ଗି ନେବେ, ଭାଙ୍ଗିକି ଛୁରୀ ସାହାଯ୍ୟରେ କାଟିକି ବି ବାହାର କରିପାରିବେ। କିନ୍ତୁ ଏଇଟା ବହୁତ ହି ଇଜିରେ ହେଇଯାଏ, ବହୁତ ହି ଜଲ୍ଦି ବି ହେଇଯାଏ, ବେଶୀ କଷ୍ଟ କରିବାକୁ ପଡ଼େନି। ଆପଣ ଯଦି ଛୁରୀରେ ଯେଉଁଟା କରିବେ ସେଥିରେ ଅଧେ ଅଧେ ଭିତରେ ରହିଯାଏ, ମାନେ ମକାରେ ଅଧେ ରହିଯାଏ ଆଉ ଅଧା ଯିଏ ଥାଏ ସେସବୁ ହିଁ ବାହାରେ। ତ ଏଇଟା ଆପଣ ପୁରା ମଞ୍ଜି ସହ ଟୋଟାଲି ହିଁ ବାହାରିବ, ସେଥିଲାଗି ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଯଦି ଅଛି ଏଥିରେ କରନ୍ତୁ, ନହେଲେ ଛୁରୀରେ ବି ଆପଣ ଏମିତି କାଟିକି ବାହାର କରିପାରିବେ। ଏମିତି ଦେଖନ୍ତୁ, ବୁଲେଇ ବୁଲେଇକା ଆମେ ଏମିତି ମକାରୁ ଏମିତି ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ସବୁତିକ ବାହାର କରିନେଇଛି। ଗୋଟେ ମକାକୁ ଦେଖନ୍ତୁ କେତେ କ୍ଲିନ୍ ଭାବେ ବାହାରିଛି। ସେମିତି ଆଉ ଗୋଟେ ମକା, ଦୁଇଟାରେ ମୁଁ ବନାଉଛି ଚାଟ୍। ଆଉ ଏଇଟା ଦେଖନ୍ତୁ, ଆକୁ ଆମେ ସାଇଡ଼୍ କରିବା। ଦେଖନ୍ତୁ, ମୁଁ ଆକୁ ଧୋଇ ନେଇଛି ଥରେ, ଧୋଇକି ଗୋଟେ କଡ଼େଇରେ ଦେଇଦେଇଛି। ଆଉ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଅଧ ଚାମଚ ଲୁଣ ଦେଇକି ଆକୁ ଦେଇଦେଉଛି, ବସେଇ ଦେଉଛି ଗ୍ୟାସ୍ରେ। ଆକୁ ଆମେ ଭଲସେ ଟିକେ ସିଝେଇ ନେବା। ଏଠି ଦେଖନ୍ତୁ, ଆମର ପାଣି ବି ଗରମ ହେଇ ଆସିଲାଣି ଆଉ ଏବେ ସିଝିବା ବି ଷ୍ଟାର୍ଟ ହେଇଗଲାଣି। ଆପଣ ଯଦି ଚାହୁଁଛନ୍ତି ଏମିତି ନ କାଟିକି ବି ଗୋଟା ବି ସିଝେଇକି ସେମିତି ବି କାଟିପାରିବେ। ସେମିତି ହାତ ତାତିଯାଏ, ସେଥିଲାଗି ମୁଁ ଏଠି ଆଗ ମାନେ ବାହାର କରିକି ମଞ୍ଜି ତାପରେ ସିଝାଉଛି। ଏଠି ଦେଖନ୍ତୁ, ଅଧା ଅଧି ସିଝି ଯାଇଛି। ଆଉ ଆମେ ଅଳ୍ପ ସମୟକୁ ସିଝେଇବା, ମାନେ ଟୋଟାଲି ଆପଣଙ୍କୁ ଦେଖିବାକୁ ଗଲେ 2ରୁ 3 ମିନିଟ୍ ଭିତରେ ଆପଣଙ୍କର ଇଏ ଭଲସେ ସିଝିଯିବ। ଜଲ୍ଦି ବି ସିଝିଯାଏ, କାହିଁକିନା ବହୁତ କଷି ଅଛି, ବେଶୀ ଟାଣ ନୁହେଁ। ଏଠି ଦେଖନ୍ତୁ, ଆମର ହେଇଗଲାଣି ମକା। ମକା ତ ସିଝିବ ନା, ମକା ମଞ୍ଜି ସବୁ ଫୁଲି ଫୁଲିଯାଏ ଆଉ ପୁରା ୟେଲୋ ହେଇଯାଏ, ଆପଣ ସେଇଥିରୁ ଜାଣିପାରିବେ। ଦେଖନ୍ତୁ, ମକା ସିଝି ଯାଇଥିଲା। ଏବେ ମୁଁ ଆକୁ ଗୋଟେ ଛନି ସାହାଯ୍ୟରେ ସବୁତିକ ପାଣିକୁ ଅଲଗା କରିନେଉଛି। ଏ ଯେଉଁ ପାଣିକୁ ଆମେ ଅଲଗା କରୁଛେ, ପାଣିକୁ ବିଲକୁଲ ବି ନଷ୍ଟ କରିବେନି। ଏ ପାଣିରେ ଆପଣ ଯେକୌଣସି ତରକାରୀ ଦେଇଦିଅନ୍ତୁ ବା ଅଟା ଚକଟି ନେବେ, ନଷ୍ଟ କରିବେନି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବୋଲ୍ରେ। ଏବେ ଆମେ ଏଥିରେ ଆଡ଼୍ କରିବା ମସଲା ସବୁ। ମୁଁ ଏଥିରେ ଦେଇଦେଉଛି ଟିକେ ବିଟ୍ ଲୁଣ। ଆମେ ଅଲରେଡ଼ି ଲୁଣ ଦେଇକି ଆକୁ ସିଝେଇଥିଲେ, ତ ବେଶୀ ଲୁଣ ଦେବାନି। ଯେହେତୁ ଆମେ ଟିକେ ଖଟା ଅଂଶ ଦେବା ଟିକେ ଚଟପଟା ପାଇଁ, ତ ଆମେ ଏଥିରେ ବିଟ୍ ଲୁଣ ଦେବା। ଆଉ ଏଠି ଦେଖନ୍ତୁ, ନେଇଛି ଗୋଟେ ଛୋଟ ଚାମଚ ମରିଚ ଗୁଣ୍ଡ, ଆଉ ଏଠି ନେଉଛି ଚାଟ୍ ମସଲାର ଗୋଟେ ଛୋଟ ଚାମଚ। ଆଉ ଏବେ ଆମେ ଆଡ଼୍ କରିବା କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଇଚ୍ଛା, ଯଦି ରାଗ ଖାଆନ୍ତି ଦେବେ, ନହେଲେ ନଦେଲେ ବି ଚଳିବ। ଆଉ ଏଠି ଗୋଟେ କଟା ଟମାଟର ବି ନେଇଛି, ଗୋଟେ ଟମାଟରକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆଉ ଏଠି ନେଇଯାଇଛି ଗୋଟେ ଛୋଟ ପିଆଜ ଆଉ ଗୋଟେ ଫାଳ ଲେମ୍ବୁ। ଆକୁ ଆମେ ସବୁ ଏଥିରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆଉ ଏଥିରେ ଦେଇଦେଇଛି ଗୋଟେ ଚାମଚ ଚିଲି ସସ୍। ଆପଣ ଯଦି ଚିଲି ସସ୍ ଦେବାକୁ ଚାହୁଁନାହାନ୍ତି ତାହେଲେ ଧନିଆ ଆଉ ପୁଦିନାର ପେଷ୍ଟ ବନେଇକି ବି ଦେଇପାରିବେ। ନା ଧନିଆ ନା ପୁଦିନା କିଛି ଆଭେଲେବଲ୍ ଏବେ ନଥିଲା, ମୋତେ ମିଳିଲାନି, ସେଥିଲାଗି ଏଥିରେ ମୁଁ ଚିଲି ସସ୍ ଦେଇକି କରୁଛି। ଚିଲି ସସ୍ ଦେଇକି ବି କଲେ ଆପଣ ବଢ଼ିଆ ଚଟପଟା ଟେଷ୍ଟ ପାଇବେ। ଆଉ ଯଦି ଚାହୁଁନାହାନ୍ତି ତାହେଲେ ଆପଣ ଧନିଆ ପତ୍ର ବି ଦେଇପାରିବେ। ଏଠି ଦେଖନ୍ତୁ, ଆକୁ ସବୁ ଭଲସେ ଆମେ ମିକ୍ସ କରିନେବା, ଯେମିତି ସବୁତିକ ମସଲା ସବୁ ମକା ସହିତ ପିଆଜ ଟମାଟର ସହିତ ଭଲସେ ମିଶିଯିବ। ଆପଣ ଚାହିଁଲେ ଏଥିରେ କାକୁଡ଼ି ବି ଛୋଟ ଛୋଟ ଚପ୍ କରିକି ବି ପକାଇ ପାରିବେ, ବଢ଼ିଆ ଲାଗେ। ଦେଖନ୍ତୁ, ଆମର ପୁରା ଏକଦମ ରେଡ଼ି ହେଇଗଲା ଚଟପଟା କର୍ନ ଚାଟ୍, ଆଉ ମାର୍କେଟ ଠାରୁ ଆହୁରି ଟେଷ୍ଟି ଆଉ ହେଲ୍ଦି ବି। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।